କ'ଣ ଦେଖୁଛନ୍ତି ସାଆନ୍ତେ? ଜଲ୍ଦି ଚାଲନ୍ତୁ, ମନ୍ଦିରରେ ପରା ରଥଯାତ୍ରା ପ୍ରସ୍ତୁତି ବିଷୟରେ ଚର୍ଚ୍ଚା ହେବାର ଅଛି।
ହେଲେ ଲାଭ କ'ଣ? ଏ ଗାଁର ସରପଞ୍ଚ ମୁଁ, ସବୁ ଲୋକଙ୍କ କଥା ବୁଝିବି, ରଥଯାତ୍ରାର ସବୁ ଦାୟିତ୍ୱ ମୁଁ ତୁଲେଇବି, ହେଲେ ପ୍ରଶଂସା ଏ ଭିକାରୀ ରାମଦାସ ନେବ?
ହଁ ପରା ସାଆନ୍ତେ, ହେଲେ ଆପଣ କ'ଣ କରିପାରିବେ?
ବାବା, ଚାଲନ୍ତୁ ମନ୍ଦିରକୁ ଯିବା, ସେଠି ରଥଯାତ୍ରା ପ୍ରସ୍ତୁତି ବିଷୟରେ କଥା ହେବା।
ପ୍ରସାଦ ତ ହେଇଗଲାଣି, ହଉ ଚାଲ ଜଗୁନି।
ସମସ୍ତେ ତ ଶୁଣିଲ, ଏ ବର୍ଷ ରଥଯାତ୍ରାର ସବୁ ଦାୟିତ୍ୱ ସାଆନ୍ତେ ନିଜେ ବୁଝିବେ, ହେଲେ ପ୍ରସାଦ ବନେଇବା ଦାୟିତ୍ୱଟା ରାମଦାସ କରିବେ।
ଏତେ ବଡ଼ କାମ ମୁଁ କ'ଣ ଏକା ପାରିବି?
ହଁ, ଆପଣ ହିଁ ପ୍ରସାଦ ବନେଇବେ।
ଏ ଗାଁ ଲୋକଙ୍କର ମୁଣ୍ଡ କାମ କରୁନି ବୋଧେ। ଏ ଗାଁର ସରପଞ୍ଚ ମୁଁ, ହେଲେ ପ୍ରସାଦ ବନେଇବା କାମଟା ସେଇ ଭିକାରୀଟାକୁ ଦେଇଦେଲେ।
ସାଆନ୍ତେ, ମୋ ପାଖରେ ଗୋଟେ ଜବରଦସ୍ତ ଉପାୟ ଅଛି। ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି। ହଁ ନାନୀ।
ଆରେ ଜଲ୍ଦି ଉପାୟଟା କହ।
ଆରେ ଭକ୍ତି, ତୁ ମୋ ସାଙ୍ଗରେ ରହିକି ତ ବହୁତ ଚାଲାକ ହେଇଗଲୁଣି। ଏବେ ସେ ରାମଦାସର କ'ଣ ହବ?
ଆମେ ସବୁ ଜଗନ୍ନାଥଙ୍କ ଭକ୍ତ। ଆପଣ ବାବା ରାମଦାସ ତ? ଆପଣଙ୍କ ବିଷୟରେ ବହୁତ ଶୁଣିଛୁ।
ଆପଣମାନେ କିଏ ମୁଁ ତ ଜାଣିପାରିଲିନି।
ଆମେ କାଶୀପୁର ଗାଁରୁ ଆସିଥିଲୁ ଆଜ୍ଞା। ଆପଣଙ୍କ ହାତ ତିଆରି ପ୍ରସାଦର ପ୍ରଶଂସା ଶୁଣି ଆସିଥିଲୁ।
ପ୍ରସାଦ ପାଇଁ? ଆରେ ବାପା ଜଗୁନି, ଜଗାର ଭକ୍ତ ଆସିଛନ୍ତି, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କର।
ଏବେ କରିଦଉଛି ବାବା।
ନାଇଁ ପୁଅ, ଥାଉ। ଆମେ ଆପଣଙ୍କୁ ପ୍ରସାଦ ପାଇଁ ନୁହଁ ମ, ଆପଣଙ୍କୁ ନେବାକୁ ଆସିଛୁ ବାବା। ଆମ ଗାଁରେ ଆମେ ପ୍ରଭୁଙ୍କ ନାଁରେ ଗୋଟେ ଆଶ୍ରମ କରିଛୁ, ତାର ଉଦ୍ଘାଟନ ପାଇଁ ଆପଣଙ୍କୁ ନେବାକୁ ଆସିଛୁ।
ମୋତେ ନେବାକୁ ଆସିଛନ୍ତି? ମୁଁ ସେମିତି କୋଉ ବଡ଼ ଲୋକ ନୁହେଁ ଯେ ମୋ ହାତରେ ଉଦ୍ଘାଟନ କରିବେ। ମୁଁ ତ ସେଇ ଜଗତ କର୍ତ୍ତାର ସେବକଟିଏ ମାତ୍ର।
ଆପଣ ଖାଲି ତାଙ୍କ ସେବକ ନୁହେଁ, ତାଙ୍କ ପରମ ଭକ୍ତ ମଧ୍ୟ। ଆପଣଙ୍କ ହାତରେ ଆଶ୍ରମର ଉଦ୍ଘାଟନ ହେଲେ ମହାପ୍ରଭୁ ବି ଖୁସି ହେବେ। ଆଉ ଆମ ଗାଁର ଲୋକମାନଙ୍କୁ ଆପଣଙ୍କ ହାତର ପ୍ରସାଦ ଖାଇବାର ସୌଭାଗ୍ୟ ପ୍ରାପ୍ତ ହେବ।
ହେଲେ ମୁଁ କେମିତି? କାଲି ପରା ରଥଯାତ୍ରା, ଏତେ ସବୁ କାମ ବାକି ଅଛି।
କ'ଣ ଆଉ ଭାବୁଛନ୍ତି ଆଜ୍ଞା? ଆଶ୍ରମ ଉଦ୍ଘାଟନ ସରିଲେ ଆମ ଲୋକ ଆସି ଆପଣଙ୍କୁ ଗାଁରେ ରଥ ଟାଣିବା ପୂର୍ବରୁ ଛାଡ଼ିଦେବେ।
ରାମଦାସ, ତମେ ଜମା ଚିନ୍ତା କରନି। ତମେ ଆଶ୍ରମ କାମ ସାରି ଆସ। ଏଠିକା କାମ ମୁଁ ଆଉ ପିଲାମାନେ ବୁଝିଦବୁ। ସେମାନେ ତ ତମକୁ କହୁଛନ୍ତି କାଲି ରଥଟଣା ହେବା ଆଗରୁ ତମକୁ ପହଞ୍ଚେଇ ଦେବେ।
ହଁ ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ସମ୍ଭାଳି ନେବୁ।
ହଉ, ଯାହା କାଳିଆର ଇଚ୍ଛା। ମୁଁ ମୋ ଜିନିଷ ନେଇ ଆସୁଛି। ମତେ ଏମିତି ଏଠି କିଏ ବାନ୍ଧିଲା? କିଏ ଅଛ?
ଖୋଲ ମତେ, ମତେ କାଶୀପୁର ଯିବାର ଅଛି। କିଏ ଅଛ? ମତେ ଖୋଲ, ମତେ ଖୋଲ।
ଆରେ ବାବା, ଆପଣ ତ ଶଗଡ଼ରେ ଶୋଇଥିଲେ, ହେଲେ ଏଠିକି କେମିତି ଆସିଲେ? ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ଖୋଲି ଦଉଛି।
ମୁଁ ବି ବୁଝିପାରୁନି ମୋ ପାଖରେ ଏମିତି କଣ ଅଛି ଯେ ମତେ ଏଠିକି ବାନ୍ଧିକି ରଖିଛି। ଏ ତମେ ଦି ଜଣ ଏମିତି ହସୁଛ କାହିଁକି? ମତେ ଜଲ୍ଦି ଖୋଲ।
ଚୁପ୍ କର ବୁଢ଼ା, ରଥଯାତ୍ରା ସରିବା ଯାଏ ତୁ ଏମିତି ଏଇ ଘରେ ବାନ୍ଧି ହେଇକି ରହିବୁ, କୁଆଡ଼େ ବି ଯାଇପାରିବୁନି।
ତମ ଦି ଜଣଙ୍କର ଏ କି ପରିବର୍ତ୍ତନ? ମୁଁ ତ ତମମାନଙ୍କର କିଛି କ୍ଷତି କରିନି, ତାମାନେ ତମେ ମତେ ଏଠି ମିଛ କହି ବାନ୍ଧିକି ରଖିଛ।
ଆମେ ଏଠିକି ତତେ ମିଛ କହି ଆଣିଛୁ ବୋଲି ଏତେ ଶୀଘ୍ର ବୁଝିଗଲୁ? ବେଶୀ ଭକ୍ତ ଦେଖେ ହଉଛୁ ନାଇଁ? ପ୍ରସାଦ ଖୁଆଇବା ନାଁରେ ଲୋକମାନଙ୍କୁ ନିଜ ପଟିଆ କରୁଛୁ, ଯେମିତି ଗାଁର ମୁଖିଆ ହବୁ।
ହେଲେ ଏବେ ଆଉ ତୁ କିଛି କରିପାରିବୁନି, ଏଇଠି ଏମିତି ବନ୍ଧା ହେଇକି ରହିବୁ।
ଆରେ ଏସବୁ କଣ କହୁଛୁ? ମୁଁ ତ କେବଳ ମୋ କାଳିଆର ସେବା କରୁଛି, ଆଉ ଲୋକମାନଙ୍କୁ ପ୍ରସାଦ ଖୁଆଇବାରେ ମତେ ଆନନ୍ଦ ମିଳେ। ଏସବୁ ମୁଁ ମୁଖିଆ ହେବା ପାଇଁ କରୁନି ରେ, ମତେ ଛାଡ଼ିଦିଅ।
ଚୁପ୍ ହେଇକି ରହ। କହିଲୁ ପରା ରଥଯାତ୍ରା ସରିଲା ପରେ ତତେ ଆମେ ଛାଡ଼ିଦବୁ।
କଣ ରଥଯାତ୍ରା ସରିଲା ପରେ? ନାଇଁ ରେ ବାପା, ସେମିତି କରନି। ତମେମାନେ ମଧ୍ୟ ତ ଜଗନ୍ନାଥଙ୍କ ଭକ୍ତ, ତାଙ୍କ ଭକ୍ତ ହୋଇ ଆଉ ଗୋଟେ ଭକ୍ତକୁ ଏମିତି କଷ୍ଟ କାହିଁକି ଦଉଛ?
ଆମେ କୋଉ ଜଗନ୍ନାଥଙ୍କ ଭକ୍ତ ନୁହେଁ ରେ, ଆମେ ହେଲୁ କେବଳ ଟଙ୍କାର ଭକ୍ତ, ଟଙ୍କାର। ତତେ ଏଇଠିକି ବାନ୍ଧିକି ରଖିବାକୁ ଆମକୁ ଟଙ୍କା ମିଳିଛି ରେ, ଟଙ୍କା।
ମୁଁ କାହାର କଣ କ୍ଷତି କରିଛି ଯେ ମୋ ସହିତ ଏତେ ବଡ଼ ଅନ୍ୟାୟ କରୁଛୁ? ଏ ଜଗାରେ ମୁଁ ସତରେ କଣ ଏ ବର୍ଷ ତୋ ରଥ ଟାଣି ପାରିବିନି?
ଏ କି ପ୍ରକାର ସ୍ୱପ୍ନ ଥିଲା? ବାବା ତ ଆଶ୍ରମ କାମରେ ଯାଇଛନ୍ତି। ବାବା କିଛି ବିପଦରେ ପଡ଼ିନାହାନ୍ତି ତ?
ଆରେ ଜଗୁନି, ରାମଦାସ ଆସିଲାଣି ନା ନାହିଁ? ରଥ ଟାଣିବା ବେଳ ହେଇଗଲାଣି ଯେ।
ନାଇଁ ଗୋବିନ୍ଦ ନନା, ସେ ତ ଆସିଯିବା କଥା। କାଲି ରାତିରେ ତାଙ୍କୁ ନେଇ ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଛି।
ଆରେ ସେ ବୁଢ଼ା ଖସିଗଲା ରେ, ଧର ତାକୁ ଧର।
ହେ ରହ ରହ କହୁଛି ତତେ।
ନା, ମୁଁ ରହିବିନି। ଆଜି ମୋ କାଳିଆର ରଥଯାତ୍ରା, ତା ରଥ ମୁଁ ନିଶ୍ଚୟ ଟାଣିବାକୁ ଯିବି।
କେତେ ବାଟ ଦୌଡ଼ିକି ଯିବୁ ରେ ବୁଢ଼ା, ଦେଖିବା।
ହେ ପ୍ରଭୁ, ମୁଁ ତ କାହାର କିଛି ଅନିଷ୍ଟ କରିନି, ମୋ ସହିତ ଏମିତି କାହିଁକି ହଉଛି ପ୍ରଭୁ, କାହିଁକି ହଉଛି?
ଲାଗୁଛି ବୁଢ଼ାର ଖେଳ ଖତମ, ଚାଲ ଯିବା ଏଠୁ।
ଆରେ ସେ ବୁଢ଼ା ମରିନି, ହେଲେ ଏବେ ମରିବ। ତା ପଛରେ ଗୋଡ଼େଇ ଗୋଡ଼େଇ ଆମକୁ ନାକଦମ କରିସାରିଲାଣି।
ଏ କାଳିଆ, ତୋର ଯାହା ଇଚ୍ଛା, ତୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁଆଡ଼େ ଦେଖୁଛ ଗୋବିନ୍ଦ ନନା? ରଥ ଟାଣିବାକୁ ଲୋକ ଅନେଇଛନ୍ତି, ଡାକ ପକାଅ।
ଡାକ ଦେବି ଯେ, ହେଲେ ଏପର୍ଯ୍ୟନ୍ତ ବାବା ରାମଦାସ ଆସିନାହାନ୍ତି ପରା। ସେ ତ କହିଥିଲେ ଆସିଯିବେ ବୋଲି।
ଆରେ ସେ ଆସିନି ଯଦି ପରେ ଆସିବ।
ଜଣଙ୍କ ପାଇଁ କ'ଣ ଅନ୍ୟମାନଙ୍କୁ ଅପେକ୍ଷା କରିକି ଏଇଠି ରଖେଇବ?
ହଁ ପରା ସାଆନ୍ତେ, ନନା ସିନା ଲୋକଙ୍କୁ ଅଟକେଇ ଦେବେ, ହେଲେ ଠାକୁରଙ୍କୁ ବି।
ସିଏ ତ କହିଥିଲେ ରଥ ଟାଣିବା ଆଗରୁ ପହଞ୍ଚିଯିବେ ବୋଲି, ସେଇଥିପାଇଁ ଟିକିଏ ଅପେକ୍ଷା କରିବାକୁ କହୁଛି ସାଆନ୍ତେ।
ସେ ପରେ ଆସିଲେ ବୁଝିଯିବେ। ଏବେ ଲୋକମାନଙ୍କୁ ଦେଖୁଛନ୍ତି ତ ନନା, ବେଳ ଗଡ଼ିଯିବ, ରଥ ଟାଣିବାକୁ ଡାକ ଛାଡ଼।
ହଉ ଠିକ୍ ଅଛି। ହୋ ଭକତେ, ରଥ ଟାଣ, ହୋ ଭକତେ, ରଥ ଟାଣ।
ଦେଖିଲେ ତ ସାଆନ୍ତେ, ସେ ବୁଢ଼ାକୁ ଏମିତି ଜାଗାରେ ଫସେଇକି ରଖିଛି, ଖାଲି ଏ ବର୍ଷ ରଥଯାତ୍ରା ନୁହଁ, ଆଗକୁ ଆସୁଥିବା ସବୁ ରଥଯାତ୍ରାକୁ ବି ସିଏ ଆସିପାରିବନି ଓ ନାନୀ।
ଆରେ ବାବା ଜଗୁନି, ରଥ ଟଣା ହେଲା କି ନାହିଁ ରେ ବାବା? ବିଚରା ରାମଦାସଟା କୋଉଠି ରହିଗଲା କେଜାଣି।
ଆଈ, ଲୋକମାନେ ତ ରଥ ଟାଣୁଛନ୍ତି, ହେଲେ ରଥ ଗଡୁନି। ସାଙ୍ଗମାନେ, ଆସ ଆମେମାନେ ବି ଯାଇ ରଥ ଟାଣିବା।
ଆରେ ରଥ କ'ଣ ଆଗକୁ ଗଡୁନି? ଭକ୍ତି ବଳା ବଳ ଲଗେଇକି ଟାଣରେ।
ସାନ୍ତେ, ବଳ ଆଉ ଦଳ ଲଗେଇକି ଦେଖି ସାରିଲୁଣି, ରଥକୁ ଟାଣିବା ତ ଦୂରର କଥା, ହଲେଇ ବି ହଉନି ସାନ୍ତେ।
ଏ କି ଅନର୍ଥ ହେଉଛି? ଏତେ ଲୋକ ଥାଇକି ବି ରଥଟାକୁ ଟାଣି ପାରୁନାହାନ୍ତି। ଇଏ କିଛି ଅନର୍ଥ ନୁହଁ, ଏ ତ ସେଇ ଲୀଳାମୟର ଲୀଳା। ଲାଗୁଛି ଆଜି ଭଗବାନ ନିଜ ଭକ୍ତ ପାଇଁ ଅପେକ୍ଷା କରିଛନ୍ତି। ରାମଦାସ, ତମେ କୋଉଠି ରାମଦାସ? ଜଲ୍ଦି ପଳେଇ ଆସ ରାମଦାସ, ଜଲ୍ଦି ପଳେଇ ଆସ।
କଣ ହେଲା ଜଗୁନି, ସେପଟକୁ କୁଆଡେ ଚାହିଁଛୁ?
ମତେ ଲାଗିଲା ବାବା ମତେ ଡାକୁଛନ୍ତି, ଆଉ ଯେମିତି କୋଉ ବିପଦରେ ପଡ଼ିଛନ୍ତି।
ମତେ ବି କିଛି ଠିକ ଲାଗୁନି। ରଥକୁ ଏତେ ଲୋକ ଟାଣୁଛନ୍ତି, ହେଲେ ରଥ ଜମାରୁ ହଲୁନି। କିଛି ତ ଗୋଟେ ହେଇଛି।
ଦୁଃଖରେ ପଡ଼ିଲେ ତୁ ଡରିବୁନି, ଡରିଗଲେ ତୁ କେବେ ହାରିବୁନି। ହୋ ଦୁଃଖରେ ପଡ଼ିଲେ ତୁ
ପ୍ରଣାମ ପ୍ରଭୁ।
ଡରିଗଲେ ତୁ କେବେ
ମୋ ଭକ୍ତ ବିପଦରେ ପଡ଼ିଛି, ତମେ ଜଗୁନି ସହିତ ଯାଇ ତାଙ୍କୁ ମୋ ପାଖକୁ ନେଇ ଆସ।
ଯଥାଜ୍ଞା ପ୍ରଭୁ। କଣ ଭାବିଥିଲୁ ନୌକାରେ ବସି ନଦୀ ପାର ହେଇଯିବୁ ନାଇଁ? ଯଦି ନଦୀ ପାର ହବାର ଏତେ ଇଚ୍ଛା, ତାହେଲେ ଆମେ ତୋ ଇଚ୍ଛା ପୂରଣ କରିଦଉଛୁ।
ତମେ ଦି ଜଣ କଣ କରିବାକୁ ଚାହୁଁଛ?
ତୁ ଆପେ ଦେଖିଲେ ବୁଝିଯିବୁ।
ଏବେ ଯା ରେ ପୁଅ, ରଥ ଟାଣିବୁ ଯା। ହେଇ ଦେଖ, ତୋ ପଛରେ କୁମ୍ଭୀର ବି ପଡ଼ିଛନ୍ତି।
ଆଉ କିଛି ହେଇପାରିବନି, ଏବେ ସେ କୁମ୍ଭୀର ଏ ବୁଢାକୁ ଖାଇଯିବ ଲାଗୁଛି।
ହଁ, ସେଇଠି ଦେଖ, ପାଣି ଭିତରେ ବୁଡି ଯାଉଛନ୍ତି। ଉଠ ରାମଦାସ, ଏବେ ମୁଁ ଆସିଯାଇଛି, ତମର କିଛି ହବନି।
ପ୍ରଭୁ ପ୍ରଭୁ ପ୍ରଭୁ।
ହଜାରେ ଭିଡ଼ରେ ସେ ଡାକ।
କିଏ?
କିଏ ଆମକୁ ଏମିତି ଉଡେଇ ନଉଛି?
ଛାଡ଼ ଆମକୁ, ଆମେ ତଳେ ପଡ଼ିଲେ ମରିଯିବୁ।
ଛାଡ଼ ଆମେ ତଳେ ପଡ଼ିଲେ ମରିଯିବୁ।
ଛାଡ଼ିଦିଅ ଆମକୁ।
ଛାଡ଼ିଦିଅ ଆମକୁ।
ଆମେ ଆଉ କେବେ ଭୁଲ କାମ କରିବୁନି। କ୍ଷମା, କ୍ଷମା କରିଦିଅ ଆମକୁ।
ଦୟାକରି ଛାଡ଼ିଦିଅ ଆମକୁ।
ଦୁଃଖରେ ହଜାରେ ଭିଡ଼ରେ ସେ ଡାକ ଶୁଣେ।
ଆରେ ବଞ୍ଚିଗଲେ ରେ, ପାଣିରେ ପଡ଼ିଲେ ବୋଲି ବଞ୍ଚିଗଲେ।
ଆରେ ବଞ୍ଚିଲେ ନୁହେଁ ରେ, ମରିଗଲେ। ଆମ ପଛରେ କୁମ୍ଭୀର ପଡ଼ିଛି, ଜଲ୍ଦି ପହଁରେ, ନହେଲେ ସେ ଆମକୁ ଖାଇଯିବ ରେ, ଖାଇଯିବ।
ଖୋଜିଲେ ତୁ ଜମା କେବେ ଥକିବୁନି, ଥକିଲେ ତୁ ଆଉ ଜମା ରହିବୁନି। ଆମ ପାଖେ ଅଛି ଆମ ଜଗୁନି, ଜଗୁନି ଆମ ଜଗୁନି, ଜଗୁନି ଆମ ଜଗୁନି, ଜଗୁନି ଆମ ଜଗୁନି।
ବାବା, ବାବା ଉଠ, କଣ ହେଇଛି ତମର? ରଥ ଟାଣିବାକୁ କହୁଥିଲ ପରା, ଆଉ ଏଠି କଣ ଶୋଇଛ? ଉଠ।
ଆରେ ବାପା ଜଗୁନି, ତୁ ଏଇଠି? ମୁଁ ଏଠି କେମିତି ଆସିଲି?
ତମ କଥା କଣ କହୁଛ ବାବା, ମୁଁ ଏଠି କେମିତି ଆସିଲି ନିଜେ ଜାଣିନି। ସେପଟେ ରଥ ଟଣା ଆରମ୍ଭ ହେଇସାରିଲାଣି, ଜଲ୍ଦି ଚାଲ।
କଣ ହେଲା? ରଥ ଟଣା ଆରମ୍ଭ ହେଇଯାଇଥିଲା? ମୁଁ ତାହେଲେ ଠିକ ସମୟରେ ଆସିପାରିଲିନି ଜଗା, ଠିକ ସମୟରେ ଆସିପାରିଲିନି। ମତେ କ୍ଷମା କରିଦବୁ, ମତେ କ୍ଷମା କରିଦବୁ।
ବ୍ୟସ୍ତ ହୁଅନି ବାବା, ରଥ ଟଣା ଆରମ୍ଭ ହେଇଯାଇଛି ସତ, ହେଲେ ରଥ ଏପର୍ଯ୍ୟନ୍ତ ଗଡ଼ିବା ଆରମ୍ଭ କରିନି। ଜଲ୍ଦି ଚାଲ।
ହେଇ ଦେଖ, ବାବା ରାମଦାସ ଆଉ ଜଗୁନି ସାଙ୍ଗ ହେଇ ଆସୁଛନ୍ତି।
ଧନ୍ୟ ଧନ୍ୟ ତୁମେ ରାମଦାସ, ଧନ୍ୟ ତୁମର ଭକ୍ତି। ଆଜି ଭଗବାନ ପ୍ରମାଣିତ କରିଦେଲେ ଯେ ଭକ୍ତ ନୁହେଁ, ଭଗବାନ ବି ନିଜ ଭକ୍ତ ପାଇଁ ଅପେକ୍ଷା କରନ୍ତି ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର। ଆମ ଚ୍ୟାନେଲ ଜଗୁନିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ଏବଂ ଶୁଭକାମନା ପାଇଁ ଆମେ ମହାପ୍ରଭୁଙ୍କ ମହିମା ଆପଣଙ୍କ ନିକଟରେ ପହଞ୍ଚେଇ ପାରୁଛୁ। ଜଗୁନି ଚ୍ୟାନେଲକୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟରେ ନିଜର ମତାମତ ଦେବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।